ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତ ଆମେମାନେ ଆସନ୍ତାକାଲିର କ୍ଲାସ୍ରେ କ'ଣ ପଢ଼ିଥିଲେ ନା ମାନବ ସ୍ନାୟୁତନ୍ତ୍ର କଥା ପଢ଼ିଥିଲେ। ତ ମାନବ ସ୍ନାୟୁତନ୍ତ୍ରରେ ଆମେ ପଢ଼ିଥିଲେ ଯେ ମାନବ ସ୍ନାୟୁତନ୍ତ୍ର ଏଠି ତିନି ଭାଗରେ ବିଭକ୍ତ ଅଛି, ଯେଉଁଟାକି ଥିଲା କେନ୍ଦ୍ରୀୟ, ପ୍ରାନ୍ତୀୟ ଏବଂ ସ୍ୱୟଂକ୍ରିୟ। ଏବଂ ସେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଥିଲା କିଏ ସେ ନା ଆମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ତ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇକରି ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ ହେଇଛି ବୋଲି ଆମେ କହିଥିଲେ। ତ ଆମେ ମସ୍ତିଷ୍କ ବିଷୟରେ ସମ୍ୟକ ଧାରଣା ମଧ୍ୟ କାଲି ପାଇଥିଲେ। ତାହେଲେ ଆଜି ଆମେ ମସ୍ତିଷ୍କର ବିଭିନ୍ନ ଅଂଶ ଆଉ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣିବା। ତ ଦେଖ, ଏଇଠି ତୁମର ଗୋଟେ ମସ୍ତିଷ୍କ, ମନୁଷ୍ୟ ମସ୍ତିଷ୍କର ଚିତ୍ର ଅଛି, ଆମେ ଦେଖିପାରୁଛେ। ଠିକ୍ ଅଛି। ତ ଏଇ ଯେଉଁ ମସ୍ତିଷ୍କ ରହିଲା, ଆର ପୁଣି ବିଭିନ୍ନ ଅଂଶର ନାମ ପ୍ରଥମେ ଜାଣିବା। ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମକୁ ଆମେ କହିଲେ ଅଗ୍ର ମସ୍ତିଷ୍କ ବା ଇଂରାଜୀରେ କହିଲେ ଫୋର୍ ବ୍ରେନ୍। ଦେନ୍ ଅଛି ମଧ୍ୟ ମସ୍ତିଷ୍କ, ଯାହାକୁ ଆମେ କହିଲେ ମିଡ୍ ବ୍ରେନ୍। ଦେନ୍ ଅଛି ପଶ୍ଚ ମସ୍ତିଷ୍କ, ଯାହାକୁ ଆମେ କହିଲେ ହିଣ୍ଡ ବ୍ରେନ୍ ବା ହାଇଣ୍ଡ ବ୍ରେନ୍, ତୁମେମାନେ ଯାହା ବି କହିପାରିବ। ତ ଏଇଟା ହେଲା ମସ୍ତିଷ୍କର ତିନୋଟି ଅଂଶ। ତ ସେଇ ଯେଉଁ ତିନୋଟି ଅଂଶ ରହିଲେ, ବର୍ତ୍ତମାନ ଦେଖ, ଏଇଠି ଚିତ୍ରରେ ଦେଖିପାରୁଛେ ଯେଉଁଠି ଲେଖା ହେଇଛି ଫୋର୍ ବ୍ରେନ୍, ମାନେ ସେ ଉପର ତକ ଯେଉଁ ଭାଙ୍ଗ ଭାଙ୍ଗ ଆମେ ଦେଖୁଛେ ଅରେଞ୍ଜ କଲର୍ର, ତ ସେଇତକ ହେଲା ତୁମର କ'ଣ ନା ଅଗ୍ର ମସ୍ତିଷ୍କ। ତାପରେ ଦେଖ, ଯେଉଁ ଗ୍ରୀନ୍ କଲର୍ ଦେଖୁଛେ, ତ ସେଇ ଗ୍ରୀନ୍ କଲର୍ଟା ହେଲା, ଗ୍ରୀନ୍ କଲର୍ ଅଂଶ ତକ ହେଉଛି ତୁମର ମଧ୍ୟ ମସ୍ତିଷ୍କ। ଏବଂ ଯେଉଁ ପିଙ୍କ କଲର୍ ଆମେ ଦେଖୁଛେ ବା ପିଚ୍ କଲର୍ର, ତ ସେଇଟା ହେଲା ତୁମର ପଶ୍ଚ ମସ୍ତିଷ୍କ। ତ ଏଇଭଳି ଭାବେ ଆମର ଏଇ ମସ୍ତିଷ୍କର ତିନି ଅଂଶ ବା ତିନୋଟି ଭାଗ କରାହେଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ତାପରେ ଆମେ ଯିବା ଅଗ୍ର ମସ୍ତିଷ୍କ କାହାକୁ କାହାକୁ ନେଇ ଗଠିତ, ମଧ୍ୟ ମସ୍ତିଷ୍କରେ କ'ଣ ଅଛି, ପଶ୍ଚ ମସ୍ତିଷ୍କରେ କ'ଣ ଅଛି, ତ ଦେଖିବା। ତାହେଲେ ଯେଉଁ ଅଗ୍ର ମସ୍ତିଷ୍କ ରହିଲା, ତ ଅଗ୍ର ମସ୍ତିଷ୍କର ପୁଣି ତିନୋଟି ଅଂଶ ଅଛି। ଏକରେ ହେଲା ଘ୍ରାଣପାଳି ବା ଯାହାକୁ ଆମେ କହିଲେ ଓଲଫ୍ୟାକ୍ଟ୍ରି ଲୋବ୍। ଦେନ୍ ଅଛି ପ୍ରମସ୍ତିଷ୍କ, ଯାହାକୁ ଆମେ କହିଲେ ସେରେବ୍ରମ୍। ଦେନ୍ ଅଛି ପଶ୍ଚ ଅଗ୍ର ମସ୍ତିଷ୍କ, ଯାହାକୁ ଆମେ କହିଲେ ଡାଏନସେଫାଲନ୍। ତ ଦେଖ ପିଲାମାନେ, ଏଇ ଯେଉଁ ଇଂଲିଶ ଟର୍ମଟା ଆମେ ଦେଖୁଛେ, ତୁମମାନଙ୍କୁ ନିହାତି ଏଇଟା ଟିକେ ଡିଫିକଲ୍ଟ ଲାଗିବ, ଯେହେତୁ ଏଗୁଡ଼ାକ ଟିକେ କମ୍ପ୍ଲିକେଟେଡ଼ ଅଛି। ଏବଂ କିଛି ଅସୁବିଧା ନାହିଁ, ତୁମେମାନେ ଏଇଟା ନୂଆ ନୂଆ ପଢ଼ୁଛ ବୋଲି ତୁମମାନଙ୍କୁ ଏଇଟା ଟିକେ କମ୍ପ୍ଲିକେଟେଡ଼ ଲାଗିବ, ବଟ୍ ଧୀରେ ଧୀରେ ପଢ଼ିଲା ପରେ, ପ୍ରାକ୍ଟିସ୍ ହେଇଗଲା ପରେ ତୁମମାନଙ୍କ ପାଇଁ ଆଉ କିଛି ଏଇଟା ଅସୁବିଧା ଲାଗିବନି। ତ ମନେ ରଖିବା, ଅଗ୍ର ମସ୍ତିଷ୍କର ତିନୋଟି ଅଂଶର ନାମ କ'ଣ? ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ତାର ଇଂଲିଶ ଟର୍ମଟା ବି ତୁମେମାନେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତାପରେ ଅଛି ଆମର ମଧ୍ୟ ମସ୍ତିଷ୍କ। ଯେଉଁ ମଧ୍ୟ ମସ୍ତିଷ୍କ ରହିଲା, ସେଇଟା ଚାରିଟା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ ହେଇଛି। ତ ସେଥିପାଇଁ ସେଇଟାକୁ ଆମେ କହିଲେ ଚାରି ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ବୋଲି କହୁଛେ, ବା ତାକୁ ଇଂରାଜୀରେ ଆମେ କହୁଛେ କର୍ପୋରା କ୍ୱାଡ୍ରିଜେମିନା। ଦେନ୍ ଅଛି ପଶ୍ଚ ମସ୍ତିଷ୍କ। ତ ପଶ୍ଚ ମସ୍ତିଷ୍କ ସେମିତି ଦୁଇଟି ଭାଗ ହେଇଛି। ଗୋଟେ ହେଲା ଅନୁମସ୍ତିଷ୍କ, ଯାହାକୁ ଆମେ କହିଲେ ସେରେବେଲମ୍, ଏବଂ ଦ୍ୱିତୀୟଟି ହେଲା ସୁଷୁମ୍ନା ଶୀର୍ଷକ, ଯାହାକୁ ଆମେ କହିଲେ ମେଡୁଲା ଅବଲଙ୍ଗାଟା। ତ ଏଇଭଳି ଭାବେ ଆମର ମସ୍ତିଷ୍କକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ତ ଆମେ ଯେଉଁ ତିନୋଟି ଅଂଶ କଥା ପଢ଼ିଲେ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ତ ପ୍ରଥମେ ଆମେ ଅଗ୍ର ମସ୍ତିଷ୍କ ବିଷୟରେ ଜାଣିବା। ତ ଦେଖ, ଅଗ୍ର ମସ୍ତିଷ୍କର ପୁଣି ଆମେ ତିନୋଟି ଅଂଶ ନାଁ କହିଲେ, ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ତ ପ୍ରଥମେ ଆମେ ଘ୍ରାଣପାଳି ସମ୍ବନ୍ଧରେ ଜାଣିବା। ତ ଦେଖ, ଯେଉଁ ଘ୍ରାଣପାଳି ରହିଲା, ଘ୍ରାଣପାଳି କ'ଣ ନା ଆମ ଯେଉଁ ଅଗ୍ର ମସ୍ତିଷ୍କରେ ଯେଉଁ ଘ୍ରାଣପାଳି ଅଛି, ସେଇଟା ମନୁଷ୍ୟ ପାଖରେ ବହୁତ କ୍ଷୀଣ। ତାମାନେ ଆମର ଘ୍ରାଣ ଶକ୍ତିଟା ବହୁତ ଦୁର୍ବଳ। କିନ୍ତୁ ଆମ କମ୍ପାରିଜନରେ ଯଦି ଆମେ ଦେଖିବା, ବିଭିନ୍ନ ଆନିମଲ୍ସ ଦେଖିବା, କୁକୁର, ବିଲେଇ, ବାଘ, ତ ଏମାନଙ୍କର ଘ୍ରାଣ ଶକ୍ତିଟା ପ୍ରଖର। କ'ଣ ପାଇଁ ନା ଏମାନଙ୍କର ଘ୍ରାଣପାଳିଟା ଆମମାନଙ୍କ ଘ୍ରାଣପାଳି ଠାରୁ ଉନ୍ନତ। ସେଥିପାଇଁ ସେମାନଙ୍କର ଘ୍ରାଣ ଶକ୍ତିଟା ଆମ କମ୍ପାରିଜନରେ ବହୁତ ପ୍ରଖର। ଠିକ୍ ଅଛି। ତ ଏଇଟା ହେଲା ଘ୍ରାଣପାଳିର କାମ। ତ ଦେଖ, ଏଇ ଜାଗାରେ ଆମେ ଦେଖ, ଏଇଠି ଓଲଫ୍ୟାକ୍ଟ୍ରି ଲୋବ୍ ଲେଖା ହେଇଛି, ବଲ୍ବ ଲେଖା ହେଇଛି। ତାମାନେ ଏଇ ଯେଉଁ ୟେଲୋ ଅଂଶଟା ଦେଖୁଛି, ଯେଉଁଟାକି ଆରୋ ମାର୍କ ଦିଆହେଇଛି, ତ ସେଇ ଜାଗାଟା ହେଲା ତୁମର କ'ଣ ନା ଘ୍ରାଣପାଳି ବା ତୁମର ଓଲଫ୍ୟାକ୍ଟ୍ରି ଲୋବ୍। ତ ଦେଖ, ଏଇଠି ଦେଖେଇଛି ଘ୍ରାଣପାଳି ଦ୍ୱାରା ସେ କେମିତି ଇନଟେକ୍ କରୁଛି, ଶୁଙ୍ଘି ପାରୁଛି। ଠିକ୍ ଅଛି। ତ ଘ୍ରାଣପାଳି ଦ୍ୱାରା ଆମେ କୌଣସି ଜିନିଷର ବାସ୍ନା, ସୁଗନ୍ଧ ବା ଦୁର୍ଗନ୍ଧ ଇତ୍ୟାଦି ବାରିପାରୁ। ଠିକ୍ ଅଛି। ତ ଏଇଟା ରହିଲା ତୁମର ଘ୍ରାଣପାଳି। ଦେନ୍ ଅଛି ପ୍ରମସ୍ତିଷ୍କ, ଯେଉଁଟାକି ଆମେ କହିଲେ ସେରେବ୍ରମ୍ ବୋଲି କହିଲେ। ତ ଦେଖ, ଆମ ମସ୍ତିଷ୍କର ଯେତେ ସବୁ ଅଂଶ ଅଛି, ଏଇଟା ହେଲା ସବୁଠାରୁ ବଡ଼ ଅଂଶ। ତ ମନେ ରଖିବା, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟିର ନାମ ହେଉଛି କ'ଣ ନା ପ୍ରମସ୍ତିଷ୍କ। ଦେଖ, ତାହେଲେ ପ୍ରମସ୍ତିଷ୍କ କ'ଣ? ତୁମେମାନେ ଏଠି ଚିତ୍ରରେ ଦେଖ। ତ ଏଇଠି ଯେଉଁ ଆମେ ଦେଖୁଛେ, ଯେତିକି ଅଂଶ ଭାଙ୍ଗ ଭାଙ୍ଗ ହେଇକିରି ଅଛି, ଦେଖିପାରୁଛେ, ଏମିତି ସବୁ ଭାଙ୍ଗ ଭାଙ୍ଗ ହେଇକି ଅଛି। ତ ସେଇ ଯେଉଁ ଭାଙ୍ଗ ଭାଙ୍ଗ ଅଂଶ ଗୁଡ଼ାକୁ ଆମେ ଦେଖୁଛେ, ତ ସେ ଟୋଟାଲଟା ହେଲା ତୁମର ପ୍ରମସ୍ତିଷ୍କ ବା ସେରେବ୍ରମ୍। ତ ଦେଖ, ସମ୍ପୂର୍ଣ୍ଣ ମସ୍ତିଷ୍କ।
ଏଇଟା ହିଁ ଅଧେ ଭାଗ ନେଇଯାଉଛି, ତେଣୁ ଅଧାରୁ ଅଧିକ ଭାଗ ନେଇଯାଉଛି, ତେଣୁ ଏଇଟା ହିଁ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଠିକ୍ ଅଛି। ତ ଏଇ ଯେଉଁ ସେରେବ୍ରମ୍ ରହିଲା ବା ପ୍ରମସ୍ତିଷ୍କ ରହିଲା, ଏଇଟା ଭାଙ୍ଗ ଭାଙ୍ଗ ହେଇ ରହିଥାଏ ଏବଂ ଏଇ ଭାଙ୍ଗ ଉପରେ ହିଁ ଆମର ସ୍ମରଣ ଶକ୍ତି ନିର୍ଭର କରେ। ଠିକ୍ ଅଛି। ତାପରେ ଅଛି ଏଇଟା ସମାନ ଭାବେ ବାମ ପାଳି ଆଉ ଡାହାଣ ପାଳି ଭାବେ ଦୁଇ ଭାଗ ହେଇକି ଅଛି। ତ ଦେଖ, ଏଇଠି ତାର ଉପର ଭ୍ୟୁଟା ଆମେ, ଏଇଟା ତାର ସାଇଡ଼୍ ଭ୍ୟୁଟା, ଉପର ଚିତ୍ରଟା। ତାପରେ ଦେଖ, ଆମେ ଉପରୁ ଦେଖିବା ଭ୍ୟୁଟା। ତ ଦେଖ, ମଝିରେ ଗାର ପଡ଼ିଛି, ବାମ ପଟ ଡାହାଣ ପଟ ଅଲଗା ହେଇକି ଅଛି। ତ ବାମ ପଟେ ଯେତିକି, ଡାହାଣ ପଟେ ମଧ୍ୟ ସେତିକି। ସେଥିପାଇଁ ଆମେ କହିଲେ ଯେ ଏଇଟା ସମାନ ଭାବେ ବାମ ପାଳି ଆଉ ଡାହାଣ ପାଳି ଭାବେ ବିଭକ୍ତ ହେଇକିରି ଅଛି। ତ ଦେଖ, ଏଇଠି ମଧ୍ୟ ଆଉ ଗୋଟେ ଚିତ୍ର ଅଛି ସେରେବ୍ରମର। ଦେଖ, ଫାର୍ଷ୍ଟ ଚିତ୍ରଟା ଅଛି, ଏଇଟା ଅଛି ଉପରୁ ଦେଖେଇଛି, ବାମ ଡାହାଣ କରିକିରି ଦେଖେଇଛି ଏବଂ ଏଇଟା ଆମେ ସାଇଡ଼୍ ଭ୍ୟୁ ଦେଖୁଛେ। ତ ଏଇସବୁ ଯେତେ ଭାଙ୍ଗ ଭାଙ୍ଗ ହେଇକିରି ଅଛି, ଏଇ ଟୋଟାଲଟା ହେଲା ତୁମର କ'ଣ? ପ୍ରମସ୍ତିଷ୍କ। ତ ଏଇଠି ଆମେ ପ୍ରମସ୍ତିଷ୍କର ଚିତ୍ର ଗୁଡ଼ିକ ଦେଖିଲେ। ତାପରେ ଆମେ ଦେଖିବା ପ୍ରମସ୍ତିଷ୍କର କାର୍ଯ୍ୟ କ'ଣ। ଏଇ ପ୍ରମସ୍ତିଷ୍କ କ'ଣ କରେ ନା ଆମକୁ ଯେଉଁ ବିଭିନ୍ନ ତାପ, ଚାପ, କୌଣସି କଷ୍ଟ ଏବଂ କୌଣସି ସ୍ପର୍ଶ, ଏସବୁ ଉଦ୍ଦୀପନାକୁ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। ଆଉ କ'ଣ ପ୍ରମସ୍ତିଷ୍କ ସାହାଯ୍ୟ କରେ? ଯେହେତୁ ଆମେ କହିଲେ ଯେ ଆମର ଏଇଟା ଆମ ସ୍ମରଣ ଶକ୍ତି ଆରି ଉପରେ ନିର୍ଭର କରେ, ତାମାନେ ଆମେ ଦେଖ, ଆମେ ଗୋଟେ କଥା ଶୁଣୁଛେ, ଯେମିତିକି ଆମେ କ୍ଲାସ୍ରେ ପଢ଼ା ହେଲା ବେଳେ ଗୁରୁଜୀ ଗୁରୁମା ଯାହା କହୁଛନ୍ତି, ତୁମେମାନେ କ'ଣ କର? ମନ ଦେଇ ଶୁଣ। ତାପରେ ଶୁଣିବା ପରେ କିଛି ଭାବ, ଭାବିବା ପରେ ତୁମ ମନରେ କିଛି ପ୍ରଶ୍ନ ଆସେ, ତାପରେ ତୁମେମାନେ ସେଇଟାକୁ କଥା ମାଧ୍ୟମରେ ତୁମର ପ୍ରକାଶ କର। ତ ଏଇସବୁ କାର୍ଯ୍ୟ ଯେଉଁ ଶୁଣିଲ, ତାପରେ ଭାବିଲ, ତାପରେ ତାକୁ କଥା ମାଧ୍ୟମରେ ପ୍ରକାଶ କଲ, ତ ଏଇ ସବୁ ଜିନିଷକୁ କିଏ କଣ୍ଟ୍ରୋଲ କରେ ନା ଆମର ପ୍ରମସ୍ତିଷ୍କ। ତ ପ୍ରମସ୍ତିଷ୍କର କାର୍ଯ୍ୟ ହେଲା ସେ ଆମକୁ ବିଭିନ୍ନ ତାପ, ଚାପ, କଷ୍ଟ, ସ୍ପର୍ଶ ଏସବୁ ଉଦ୍ଦୀପନା ବିଷୟରେ ଆମକୁ ପ୍ରତ୍ୟକ୍ଷ କରାଏ। ଏବଂ ଆଉ କ'ଣ ହୁଏ ନା ଆମେ କୌଣସି ଘଟଣାକୁ ଶୁଣିବା, ଭାବିବା ଏବଂ ତାକୁ ଆମ କଥା ମାଧ୍ୟମରେ ପ୍ରକାଶ କରିବାରେ ମଧ୍ୟ ପ୍ରମସ୍ତିଷ୍କ ଆମକୁ ସାହାଯ୍ୟ କରିଥାଏ। ତ ଏଇଟା ରହିଲା ତୁମର ପ୍ରମସ୍ତିଷ୍କର କାର୍ଯ୍ୟ। ତାପରେ ଆମେ ଯିବା ପଶ୍ଚ ଅଗ୍ର ମସ୍ତିଷ୍କ, ଯାହାକୁ ଆମେ ଇଂରାଜୀରେ କହିଲେ ଡାଏନସେଫାଲନ୍। ତ ଦେଖ, ଏଇ ଯେଉଁ ଅଂଶଟି ଆମେ ଦେଖୁଛେ, ଦେଖ ଲେଖା ହେଇଛି ଆମ ରେଡ଼୍ କଲର୍ ଆରୋ ମାର୍କରେ ଏଇଠି ଦର୍ଶାହେଇଛି, ଯେଉଁ ରେଡ଼୍ ରାଉଣ୍ଡ ଆମେ ଦେଖୁଛେ, ତ ସେଇ ଅଂଶଟା ହେଲା ତୁମର ଡାଏନସେଫାଲନ୍ ବା ପଶ୍ଚ ଅଗ୍ର ମସ୍ତିଷ୍କ। ଦେଖିପାରୁଛେ ଆମେ ଚିତ୍ରରେ। ତ ସେଇ ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କ ରହିଲା, ତାପରେ ସେ ପଶ୍ଚ ଅଗ୍ର ମସ୍ତିଷ୍କରେ କ'ଣ ଅଛି ନା ଗୋଟେ ଗ୍ଲାଣ୍ଡ ଅଛି, ଗୋଟେ ଗ୍ରନ୍ଥି ଅଛି, ଯାହା ନାଁ ହେଲା ପିନିଆଲ ଗ୍ଲାଣ୍ଡ। ତ ସେଇ ପିନିଆଲ ଗ୍ଲାଣ୍ଡଟା ହେଲା ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି ଆମେ ଆଗକୁ ପଢ଼ିବା। ତୁମର ଗ୍ରନ୍ଥି ଦୁଇ ପ୍ରକାର, ବହିଃସ୍ରାବୀ ଓ ଅନ୍ତଃସ୍ରାବୀ। ଆମେମାନେ ନବମରେ ଟିକେ ପଢ଼ିଥିଲେ ସେ ବିଷୟରେ। ତ ଏଇ ଯେଉଁ ପିନିଆଲ ଗ୍ଲାଣ୍ଡଟା ରହିଲା, ଏଇଟା ଗୋଟେ ପ୍ରକାର ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି ଗୋଟେ ମେଲାଟୋନିନ୍ ନାମକ ଗୋଟେ ହରମୋନ୍ କ୍ଷରଣ କରେ। ସେଇଟା ଆମେ ଆଗକୁ ପଢ଼ିବା ତାର କାର୍ଯ୍ୟ କ'ଣ। ତ ଏବେ ଖାଲି ଜାଣିଥିବା ଯେ ପଶ୍ଚ ଅଗ୍ର ମସ୍ତିଷ୍କରେ ରହିଛି ପିନିଆଲ ଗ୍ଲାଣ୍ଡ ଏବଂ ସେଇଟା ଗୋଟେ, ଦେଖ ଏଇଠି ଦେଖେଇଛି ତାର ଉପସ୍ଥିତିରେ, ସେ ଯେଉଁ ଗୋଲ ରାଉଣ୍ଡଟା ଆମେ ଦେଖୁଛେ, ସେଇଟା ହେଲା ତୁମର ପିନିଆଲ ଗ୍ଲାଣ୍ଡ। ତ ଏଇଟା କେଉଁଠି ଅଛି ନା ପଶ୍ଚ ଅଗ୍ର ମସ୍ତିଷ୍କରେ ଅଛି ଏବଂ ଏଇଟା ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି। ତାପରେ କହିଲା ଯେ ସେ ପିନିଆଲ ଗ୍ଲାଣ୍ଡର ନିମ୍ନ ଭାଗରେ ପୁଣି ଆଉ ଗୋଟେ ଜିନିଷ ଅଛି, ଯାହା ନାଁ ହେଲା ହାଇପୋଥାଲାମସ୍। ତ ଦେଖ, ଚିତ୍ରରେ ଦେଖିଲେ ଜାଣିପାରିବ। ଦେଖ, ଏଇଟା ରହିଲା ପିନିଆଲ ଗ୍ଲାଣ୍ଡ। ତାପରେ ଦେଖ, ଏଇଟା ରହିଲା ଯେଉଁ ୟେଲୋଟା ଆମେ ଦେଖୁଛେ, ଅରେଞ୍ଜ କଲର୍ଟା, ସେଇଟା ହେଲା ତୁମର ହାଇପୋଥାଲାମସ୍। ଦେଖ, ଏଇଠି ମଧ୍ୟ ଆଉ ଗୋଟେ ଚିତ୍ରରେ ଦେଖିନେବା। ଦେଖ, ହାଇପୋଥାଲାମସ୍ ଦେଖେଇଛି। ଏଇ ଯେଉଁ ଅରେଞ୍ଜ କଲର୍ଟା ଆମେ ଦେଖୁଛେ, ଏଇଟା ରହିଲା ତୁମର ହାଇପୋଥାଲାମସ୍। ତ ହାଇପୋଥାଲାମସ୍ର କାର୍ଯ୍ୟ ପୁଣି କ'ଣ ନା ହାଇପୋଥାଲାମସ୍ କ'ଣ କରେ? ଆମ ଯେଉଁ ସ୍ନାୟବିକ ତନ୍ତ୍ର ରହିଲା ଆଉ ଆମର ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଲା, ତ ଏଇଟା କ'ଣ କରେ ନା ଆମ ସ୍ନାୟୁତନ୍ତ୍ରକୁ ଆମର ବିଭିନ୍ନ ଗ୍ରନ୍ଥିମାନଙ୍କ ସହିତ କନେକ୍ଟ କରାଏ, ଯାହାଫଳରେ ସେମାନେ ଲିଙ୍କ ହେଇକିରି କ'ଣ ହୁଏ, ଆମ ଶରୀରରେ ବିଭିନ୍ନ କାର୍ଯ୍ୟର ନିୟନ୍ତ୍ରଣ ସମନ୍ୱୟ ହେଇଥାଏ। ତ ଏଇଟା ହେଲା ହାଇପୋଥାଲାମସ୍ର କାର୍ଯ୍ୟ। ତାର ଆଉ ଗୋଟିଏ କାର୍ଯ୍ୟ କ'ଣ ନା ସିଏ ମଧ୍ୟ ଆମ ଶରୀରରେ ଯେଉଁ ଆମର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଏଇସବୁ ଯେଉଁ ଇମୋସନ୍ସ ରହିଲା, ତାକୁ ମଧ୍ୟ କଣ୍ଟ୍ରୋଲ କରେ। କିଏ ସେ ନା ଏଇ ହାଇପୋଥାଲାମସ୍। ତ ଜାଣି ହେଲା ହାଇପୋଥାଲାମସ୍ର କାର୍ଯ୍ୟ। ତ ପଶ୍ଚାଗ୍ର ମସ୍ତିଷ୍କରେ ଆମେ କାହା କାହା ବିଷୟରେ ଜାଣିଲେ ନା ଆମ ଦେହରେ ପିନିଆଲ ଗ୍ଲାଣ୍ଡ ଅଛି ଏବଂ ହାଇପୋଥାଲାମସ୍ ଅଛି। ତ ପିନିଆଲ ଗ୍ଲାଣ୍ଡ ହେଲା ଗୋଟିଏ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ କରେ ଏବଂ ହାଇପୋଥାଲାମସ୍ ଗୋଟିଏ ଗ୍ରନ୍ଥି, ହାଇପୋଥାଲାମସ୍ ଗୋଟେ ଅଂଶ ଯେଉଁଟାକି ଆମର ସ୍ନାୟୁତନ୍ତ୍ର ଏବଂ ଆମର ଅନ୍ତଃସ୍ରାବୀ ତନ୍ତ୍ରକୁ ଲିଙ୍କ କରାଏ, ତାଙ୍କ ମଧ୍ୟରେ କନେକ୍ସନ୍ ସେଇଟା କଣ୍ଟ୍ରୋଲ କରେ, ବାଲାନ୍ସ କରିକି ରଖେ। ତ ଏଇଟା ହେଲା ତୁମର ହାଇପୋଥାଲାମସ୍ର କାର୍ଯ୍ୟ। ଏବେ ଆମେ କ'ଣ କଲେ ନା ଅଗ୍ର ମସ୍ତିଷ୍କ କଥା ସାରିଲେ। ତାପରେ ଅଗ୍ର ପରେ କିଏ ଅଛି ନା ମଧ୍ୟ ମସ୍ତିଷ୍କ। ତ ଦେଖ, ମଧ୍ୟ ମସ୍ତିଷ୍କ ଏଇଠି ଦେଖ, ଚିତ୍ର ଦେଖିବା।
ତ ଯେଉଁ ମଧ୍ୟ ମସ୍ତିଷ୍କ ରହିଲା, ସେଥିରେ କ'ଣ ଅଛି ନା ଦୁଇ ଯୋଡ଼ା, ମାନେ ଚାରିଟା ବର୍ତ୍ତୁଳ ପିଣ୍ଡ ଅଛନ୍ତି, ନିଦା ପିଣ୍ଡ ଅଛନ୍ତି। ତ ଦେଖିବା ଚିତ୍ରରେ। ଦେଖ, ଏଇଠି ଯେଉଁ ଦେଖୁଛେ 1, 2, 3, 4, ଚାରିଟା ପିଣ୍ଡ ଆମେ ଦେଖିପାରୁଛେ ଗୋଲ ଗୋଲ ହେଇଛି। ତ ଏଇ ଯେଉଁ ଚାରୋଟି ପିଣ୍ଡ ରହିଲା, ତା ମଧ୍ୟରୁ ଦୁଇଟି ପିଣ୍ଡ କ'ଣ କରନ୍ତି ନା ଦେଖ, ଦୁଇଟି ପିଣ୍ଡ ଅଛନ୍ତି ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ପାଇଁ ଏବଂ ଆଉ ଦୁଇଟି ପିଣ୍ଡ ଅଛନ୍ତି ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ପାଇଁ। ତ ତୁମେମାନେ ଏଇଠି ଡାଇଗ୍ରାମରେ ଦେଖ, ଏଇଠି ସେଇଟାକୁ ମୁଁ ଜୁମ୍ କରିକି ଦେଖାଉଛି। ଯେଉଁ ଗୋଲ ଗୋଲ ଚାରୋଟି ଅଂଶ ଆମେ ଦେଖୁଛେ, ଦେଖ, ତାକୁ ଗୋଟେ ରେଡ଼୍ କଲର୍ ବକ୍ସ ମଧ୍ୟ ରଖାହେଇଛି ତୁମେମାନେ ଜାଣିପାରିବା ପାଇଁ। ତ ଦେଖ, ଏଇ ଯେଉଁ ଚାରୋଟି ପିଣ୍ଡ ଆମେ ଦେଖୁଛେ ଏଠି, ତ ଉପର ଦୁଇଟି ପିଣ୍ଡ ଯେଉଁ ରହିଲା, ସେଇଟା ରହିଲା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ପାଇଁ, ମାନେ ଭିଜନ୍ ରିଫ୍ଲେକ୍ସ ପାଇଁ, ଏବଂ ତ ତଳ ଦୁଇଟି ପିଣ୍ଡ ରହିଲା, ସେଇଟା ରହିଲା ତୁମର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ପାଇଁ, ଯେଉଁଟାକି ରହିଲା ଅଡ଼ିଟୋରି ରିଫ୍ଲେକ୍ସ। ଠିକ୍ ଅଛି। ତ ଏଇଟା ମଧ୍ୟ ମସ୍ତିଷ୍କର ଏତିକି କାର୍ଯ୍ୟ, ଚାରୋଟି ବର୍ତ୍ତୁଳ ପିଣ୍ଡ ଅଛନ୍ତି। ତାପରେ ଆମେ ଯିବା ପଶ୍ଚ ମସ୍ତିଷ୍କକୁ। ଦେଖ, ପଶ୍ଚ ମସ୍ତିଷ୍କରେ ମଧ୍ୟ ଦୁଇଟା ଅଂଶ ରହିଲା, ଗୋଟେ ହେଲା ଅନୁମସ୍ତିଷ୍କ, ଆଉ ଗୋଟେ ହେଲା ସୁଷୁମ୍ନା ଶୀର୍ଷକ। ତ ଏଇ ଯେଉଁ ଅନୁମସ୍ତିଷ୍କ ରହିଲା, ଏଇଟା ରହିଲା ଆମ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ତ ଦେଖ, ଏଠି ଚିତ୍ର ଦେଖିଲେ ଜାଣିପାରିବା। ଦେଖ, ଯେଉଁ ପିଙ୍କ କଲର୍ର ଭାଙ୍ଗ ଭାଙ୍ଗ ଅଂଶ ଦେଖୁଛେ, ଏଇଟା ଆମର ସବୁଠୁ ବଡ଼ ଅଂଶ, ଆମେ କହିଲେ ପ୍ରମସ୍ତିଷ୍କ। ଏବଂ ତା ତଳେ ଯେଉଁ ଏଇ ୟେଲୋ ଅଂଶଟା ଦେଖୁଛେ, ଏଇଟା ରହିଲା ଆମର ଦ୍ୱିତୀୟ ବୃହତ୍ତମ ଭାଗ, ତ ଯାହା ନାଁ ହେଲା ଅନୁମସ୍ତିଷ୍କ। ପ୍ରମସ୍ତିଷ୍କ ଏବଂ ଅନୁମସ୍ତିଷ୍କ, ସେରେବ୍ରାମ୍ ଆଉ ସେରେବେଲମ୍। ତ ଏଇଟା ରହିଲା ଅନୁମସ୍ତିଷ୍କ, ଯେଉଁଟାକି ଆମ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ, ଏବଂ ଆର କାର୍ଯ୍ୟ ହେଲା ଆମ ଶରୀରର ସେ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ମାନେ ସପୋଜ ଆମେ ଚାଲିକି ଯାଉଛେ, ତ ଝୁଣ୍ଟିକି ହଠାତ୍ ପଡ଼ିଯାଉଛେ। ତ ପଡ଼ିବା ପୂର୍ବରୁ ଆମେ ବେଳେବେଳେ କ'ଣ କରୁଛେ ନା ନିଜକୁ ବାଲାନ୍ସ କରିକି ରହିଯାଉଛେ, ପଡ଼ିଯାଉନି। ତ ସେଇ ଯେଉଁ ବାଲାନ୍ସ କରିବାଟା, ସେଇ କାର୍ଯ୍ୟଟାକୁ କିଏ ନିୟନ୍ତ୍ରଣ କରେ ନା ଆମର ଅନୁମସ୍ତିଷ୍କ, ଯାହାକୁ ଆମେ ସେରେବେଲମ୍ ବୋଲି କହିଲେ। ତ ଠିକ୍ ଅଛି। ତ ଦେଖ, ଏଇଠି ହେଲା, ଦେଖ, ସେରେବେଲମ୍ ଏଇଠି ଲେଖା ହେଇଛି, ଦେଖିପାରୁଛେ? ତ ଏଇଟା ହେଲା ପ୍ରମସ୍ତିଷ୍କ ଭାଙ୍ଗ ଭାଙ୍ଗ ଅଂଶଟି, ତା ତଳକୁ ଯେଉଁ ରହିଲା, ଏଇଟା ରହିଲା ତୁମର ଅନୁମସ୍ତିଷ୍କ। ତ ଅନୁମସ୍ତିଷ୍କ କାମ ହେଲା ସେ ଆମ ଶରୀରରେ ସନ୍ତୁଳନ ଭାରସାମ୍ୟ ରକ୍ଷା କରେ। ଦେନ୍ ଆମେ ଯିବା ସୁଷୁମ୍ନା ଶୀର୍ଷକକୁ, ଯାହାକୁ ଆମେ କହିଲେ ମେଡୁଲା ଅବ୍ଲଙ୍ଗାଟା। ତ ସୁଷୁମ୍ନା ଶୀର୍ଷକ କ'ଣ ହେଉଛି ନା ଅନୁମସ୍ତିଷ୍କ ପଛକୁ ରହୁଛି। ଦେଖ, ଏଇଠି ସେରେବେଲମ୍ ଲେଖା ହେଇଛି, ତାପରେ ଯେଉଁ ପିଙ୍କ କଲର୍ ଅଂଶଟି ଆମେ ଦେଖୁଛେ, ସେଇଟା ଲେଖା ହେଇଛି ମେଡୁଲା ଅବ୍ଲଙ୍ଗାଟା, ମାନେ ସେଇ ଗୋଟିକ ହେଲା ଆମର ସୁଷୁମ୍ନା ଶୀର୍ଷକ। ତ ଏଇ ଯେଉଁ ସୁଷୁମ୍ନା ଶୀର୍ଷକ ରହିଲା, ତାକୁ ଆମେ ଆମ ଶରୀରର ଶ୍ୱାସକେନ୍ଦ୍ର ଏବଂ ହୃଦକେନ୍ଦ୍ର ବୋଲି କହିଥାଉ। କାହିଁକି ନା ସେଇ ମେଡୁଲା ଅବ୍ଲଙ୍ଗାଟା ଯେଉଁ ରହିଲା ବା ସୁଷୁମ୍ନା ଶୀର୍ଷକ ରହିଲା, ସେ ଆମର ବିଭିନ୍ନ ରକ୍ତଚାପ, ଛିଙ୍କ, କାଶ, ବାନ୍ତି ହେବା, ଖାଦ୍ୟ ଗିଳିବା, ତ ଏଇସବୁକୁ ସେ ଯେହେତୁ ନିୟନ୍ତ୍ରଣ କଲା, ତେଣୁ ଏଇସବୁ ରକ୍ତଚାପ, ଛିଙ୍କ, କାଶ ଏସବୁ ଆମର ଶ୍ୱାସକେନ୍ଦ୍ର ଏବଂ ହୃଦକେନ୍ଦ୍ର ସହିତ ଜଡ଼ିତ। ସେଥିପାଇଁ ଆମେ ସୁଷୁମ୍ନା ଶୀର୍ଷକକୁ କ'ଣ କହିଲେ ନା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃଦକେନ୍ଦ୍ର ବୋଲି କହିଲେ। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, ଆମ ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ବୋଲି କାହାକୁ କୁହାଯାଇଛି? ତ ସେଠି ଡ୍ୟାସ୍ ଲେଖିବା କ'ଣ? ସୁଷୁମ୍ନା ଶୀର୍ଷକ। ଠିକ୍ ଅଛି। ତ ଏଇ ରହିଲା ତୁମର ମସ୍ତିଷ୍କ କଥା ସରିଗଲା। ତାପରେ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପଢ଼ିଥିଲେ ଯେ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ କଥା ପଢ଼ିଥିଲେ। ତ ସୁଷୁମ୍ନା କାଣ୍ଡଟା ମଧ୍ୟ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଗୋଟେ ମୁଖ୍ୟ ଅଙ୍ଗ। ତ ସୁଷୁମ୍ନା କାଣ୍ଡଟି କ'ଣ ଅଛି ନା ଦେଖ, ଏଇଟା ମସ୍ତିଷ୍କ ସରିଗଲା ପରେ ଯେଉଁ ସୁଷୁମ୍ନା ଶୀର୍ଷକଟି ରହିଲା, ସେଇ ସୁଷୁମ୍ନା ଶୀର୍ଷକଟି ଦେଖ, ଏଇ ଦେଖ, ସୁଷୁମ୍ନା ଶୀର୍ଷକଟି କ୍ରମଶଃ ଲମ୍ବା ହେଇକି ତଳକୁ ଆସିଛି। ତ ସେଇଟା ସରୁ ହେଇକିରି କ'ଣ ହେଉଛି ନା ଖପୁରୀର ତଳ ଆଡ଼ିକି ଗୋଟେ ରନ୍ଧ୍ର ରହୁଛି, ଯାହାକୁ ଆମେ କହୁଛେ ଖପୁରୀ ମହାରନ୍ଧ୍ର ବା ଫୋରାମିନ୍ ମ୍ୟାଗ୍ନମ୍ ବୋଲି କହୁଛେ। ତ ସେଇ ଯେଉଁ ଖପୁରୀ ମହାରନ୍ଧ୍ର ରହିଲା, ତା ଦେଇକି ସୁଷୁମ୍ନା ଶୀର୍ଷକଟା ବାହାରିକି ସୁଷୁମ୍ନା କାଣ୍ଡରେ ପରିଣତ ହେଉଛି। ତ ଦେଖ, ଏଇଠି ଗୋଟେ ସୁଷୁମ୍ନା କାଣ୍ଡର ଚିତ୍ର ତୁମମାନଙ୍କ ପାଇଁ ଅଛି। ଏଇଟା ହେଲା ଆମର ସୁଷୁମ୍ନା କାଣ୍ଡ। ତ ୟାର ଲମ୍ବଟା ପ୍ରାୟ 45 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ। ତ ଏଇଟା ମସ୍ତିଷ୍କ ଯେଉଁ ଆମର ସୁଷୁମ୍ନା ଶୀର୍ଷକ ଠାରୁ ଆରମ୍ଭ ହେଇକିରି ଆମର ପୁରା ଅଣ୍ଟା ପର୍ଯ୍ୟନ୍ତ ଏଇଟା ଲମ୍ବିକି ରହିଛି ଏବଂ ଏହାର ଲମ୍ବ ହେଲା 45 ସେଣ୍ଟିମିଟର। ଏବଂ ଯେମିତି ଆମର ମସ୍ତିଷ୍କର ବାହ୍ୟ ଆବରଣ ଥିଲା ମେନିଞ୍ଜେସ୍, ତ ଏ ସେମିତି ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣଟାକୁ ମଧ୍ୟ ଆମେ ମେନିଞ୍ଜେସ୍ ବୋଲି କହୁଛେ। ଏବଂ ଯେମିତି ମସ୍ତିଷ୍କର ଫାଙ୍କା ସ୍ଥାନରେ ସେରିବ୍ରୋସ୍ପାଇନାଲ୍ ଫ୍ଲୁଇଡ଼ ଥିଲା ବା ମସ୍ତିଷ୍କ ମେରୁରସ ଥିଲା, ତ ସେମିତି ସୁଷୁମ୍ନା କାଣ୍ଡର ଭିତରେ ଏବଂ ବାହାରେ ମଧ୍ୟ ସେଇ ସେରିବ୍ରୋସ୍ପାଇନାଲ୍ ଫ୍ଲୁଇଡ଼ଟି ପ୍ରବାହିତ ହୁଏ। ତ ଦେଖ, ତାପରେ ଏଇଟା କ'ଣ ହେଉଛି ନା ଆମ ମେରୁଦଣ୍ଡ ହାଡ଼ ଭିତରେ ଏଇଟା ସୁରକ୍ଷିତ ହେଇକି ଅଛି।
ଦେଖିପାରୁଛେ। ଦେଖ, ସୁଷୁମ୍ନା କାଣ୍ଡଟି ପୁରା ଲମ୍ବିଛି ବେକଠାରୁ ଆମର ଅଣ୍ଟା ପର୍ଯ୍ୟନ୍ତ ଏବଂ ଏଇଟା ହେଲା ମେରୁଦଣ୍ଡ ହାଡ଼। ତ ଏଇ ମେରୁଦଣ୍ଡ ହାଡ଼ ମଧ୍ୟରେ ସେଇଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେଇକିରି ଅଛି। ତାପରେ ଲାଷ୍ଟଲି ତୁମର ଅଛି ସୁଷୁମ୍ନା କାଣ୍ଡର କାର୍ଯ୍ୟ। ତ ସୁଷୁମ୍ନା କାଣ୍ଡ ଦୁଇଟା କାର୍ଯ୍ୟ କରିଥାଏ। ଫର୍ଷ୍ଟଟି ହେଲା କ'ଣ ନା ସେଇଟା ଶରୀରର ବିଭିନ୍ନ ଭାଗରୁ ବାର୍ତ୍ତା ସଂଗ୍ରହ କରିକି ମସ୍ତିଷ୍କକୁ ପଠାଏ ଏବଂ ମସ୍ତିଷ୍କ ଯାହା ଆଦେଶ ଦିଏ ତାକୁ ପୁଣି ବହନ କରିକି କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଫର୍ ଏକ୍ଜାମ୍ପଲ୍, ସପୋଜ୍ ଆମର ହାତକୁ ମଶା କାମୁଡ଼ିଲା, ତ ହାତରେ ଯେଉଁ ସ୍ନାୟୁ ଥିବ ତା ଦେଇକି ସୁଷୁମ୍ନା କାଣ୍ଡ କ'ଣ କରିବ ନା ସେଇ ଖବର ମସ୍ତିଷ୍କକୁ ପଠାଇବ। ବର୍ତ୍ତମାନ ମସ୍ତିଷ୍କ ଆଦେଶ ଦେବ ଆର ହାତକୁ ଯେ ମଶା କାମୁଡ଼ିଲା ସେଠି ଯାଇକରି ବାଡ଼େଇବା ପାଇଁ। ତାପରେ ସେଇ ଖବର ମଧ୍ୟ କିଏ ପହଞ୍ଚେଇବ? ସେଇ ସୁଷୁମ୍ନା କାଣ୍ଡ ମସ୍ତିଷ୍କରୁ ଆଦେଶ ନେଇକି ଆର ହାତ ନିକଟରେ ପହଞ୍ଚେଇବ। ତ ଏଇଟା ହେଲା ସୁଷୁମ୍ନା କାଣ୍ଡର ଗୋଟେ କାର୍ଯ୍ୟ। ଆଉ ଗୋଟିଏ କାର୍ଯ୍ୟ ହେଲା ନା ଆମର ସେ ମସ୍ତିଷ୍କ ଅଗୋଚରରେ, ମାନେ କିଛି କାର୍ଯ୍ୟ ମସ୍ତିଷ୍କକୁ ଜାଣିବା ପର୍ଯ୍ୟନ୍ତ ସେ ଦିଏ ନାହିଁ। ଯେମିତିକି ସପୋଜ ଆମ ଆଖି ଆଗକୁ ଗୋଟେ ପୋକ ଉଡ଼ି ଆସିଲା, ତ ସେଇଠି ଆମେ କ'ଣ ହେଉଛି, ସେ ପୋକଟି ଆସିବା ମାତ୍ରେ ଆମେ ହଠାତ୍ କରି ଆମ ଆଖି ପତା ବନ୍ଦ ହେଇଯାଉଛି। ତ ସେଇ କାର୍ଯ୍ୟଟି ମସ୍ତିଷ୍କ ଜାଣିବା ପର୍ଯ୍ୟନ୍ତ ଗଲାନି। ତ ସେଇ କାର୍ଯ୍ୟଟି କିଏ କଲା ନା ସୁଷୁମ୍ନା କାଣ୍ଡ ହିଁ ତାକୁ କଣ୍ଟ୍ରୋଲ କଲା। ତ ଏଇଟା ଯେହେତୁ ସ୍ପଣ୍ଟାନିୟସଲି ହେଉଛି, ତେଣୁ ଏଇଟାକୁ ଆମେ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ୍ ବୋଲି କହୁଛେ। ତେଣୁ ଯେଉଁ ପ୍ରତିକ୍ଷେପ କାର୍ଯ୍ୟଟାକୁ କିଏ ସମ୍ପାଦନ କରିଥାଏ ନା ସୁଷୁମ୍ନା କାଣ୍ଡ ସମ୍ପାଦନ କରିଥାଏ, ଯେଉଁଟାକି ମସ୍ତିଷ୍କ ବିନା ଅଗୋଚରରେ ସେ କାର୍ଯ୍ୟଟି ସମ୍ପାଦନ କରିଥାଏ। ତ ଦେଖ, ଆମର ବର୍ତ୍ତମାନ 15 ମିନିଟ୍ରୁ ଅଧିକ ହେଇଗଲାଣି ଭିଡ଼ିଓ, ଆଠୁ ଅଧିକ ହେଲେ ଯାଇପାରିବନି। ତ ଆଜି ପାଇଁ ଏତିକି ଥାଉ। ତାପରେ ଆମେ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସରିଗଲା, ତ ନେକ୍ସଟ କ୍ଲାସ୍ରେ ଆମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଠାରୁ ଡିସ୍କସନ୍ କରିବା। Thank you.